ବର୍ତ୍ତମାନ ସେଇ ଦ୍ୱାରଫିଟା ନୀତିକି ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ ନା? ଦ୍ୱାରଫିଟା ନୀତି ସମ୍ପନ୍ନ କରିବା ପାଇଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ଆଗମନ କରିଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ପାଦଧୌତର ପ୍ରକ୍ଷାଳନ, ପାଦ ପ୍ରକ୍ଷାଳନ କରିବାର ଯେଉଁ ସ୍ଥାନ ରହିଥାଏ, ସେଇ ସ୍ଥାନରେ ସେ ପହଞ୍ଚି ସାରିକି ପାଦ ପ୍ରକ୍ଷାଳନ କରୁଛନ୍ତି ଏବଂ ଅରୁଣସ୍ତମ୍ଭ ଚକଡ଼ାକୁ ସେ ଆସିବେ। ପବିତ୍ର ଚକଡ଼ାରେ ପହଞ୍ଚି ଅରୁଣ ଦେବଙ୍କୁ ବ୍ରାହ୍ମ ମୁହୂର୍ତ୍ତରେ ପ୍ରଣାମ ଜଣାଇବେ, ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଜଣାଇବେ ଏବଂ ପ୍ରଥମେ ଯେତେ ସେବକ ବୃନ୍ଦ ଯାଆନ୍ତି ଦ୍ୱାର ଦେଇ, ପୂର୍ବ ଦ୍ୱାର ଦେଇ ସମସ୍ତେ ତୋରଣ ଲକ୍ଷ୍ମୀଙ୍କୁ। ଆଜି ଦେଖନ୍ତୁ, ହରିବୋଲ ହୁଳହୁଳି ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ଶବ୍ଦରେ ଦ୍ୱାରଫିଟା ନୀତି ସମ୍ପନ୍ନ ଆପଣ ଦେଖିଛନ୍ତି। ପ୍ରଭୁଙ୍କର ଏ ଦ୍ୱାରଫିଟା ନୀତି ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ ନା? କିଭଳି ଭାବରେ ବନ୍ଦ ଥିଲା ଦ୍ୱାର କେମିତି ଖୋଲିବ? ରୂପା ଛାଉଣିର ଦ୍ୱାରକୁ ଉପସ୍ଥିତ ରହିଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର। ଯେଉଁ ଏକାଏକ ସେବକ ଭିତରଚ୍ଛ ମହାପାତ୍ରଙ୍କର ସେବାର, ଶ୍ରୀମନ୍ଦିର ସହିତ ସେବାର ଭୂମିକା ଗୁରୁତ୍ୱପୂର୍ଣ୍ଣ ସେବା ଥାଏ। ଯିଏ ଆସି ଉପସ୍ଥିତ ହେଲେ ତାଙ୍କ ଉପସ୍ଥିତିରେ ହିଁ ଦ୍ୱାର ଫିଟିଥାଏ। ପ୍ରଥମେ ଧର୍ମର ଦ୍ୱାର ଖୋଲିବା ପରେ ଭିତରକୁ ପ୍ରବେଶ କରନ୍ତି। ପତିତ ପାବନ ନାରାୟଣଙ୍କର ଦ୍ୱାର ଉନ୍ମୁକ୍ତ ହୁଏ। ପତିତ ପାବନ ନାରାୟଣଙ୍କର ସେ ଦର୍ଶନ କରି ଗଣନାଥଙ୍କର ଦର୍ଶନ କରନ୍ତି। ଅନେକ ଦେବଦେବୀ ଯେଉଁମାନେ ରହିଛନ୍ତି ପୂର୍ବ ଗୁମୁଟରେ, ସମସ୍ତଙ୍କର ସେ ଦର୍ଶନ କରିଥାନ୍ତି। ଦେବଦର୍ଶନ, ବ୍ରାହ୍ମ ମୁହୂର୍ତ୍ତରେ ଦେବତାଙ୍କର ଦର୍ଶନର ଏ ମୁହୂର୍ତ୍ତ ହେଉଛି ଦେବ ଉପାସନା, ଦେବତାଙ୍କୁ ଚିନ୍ତନ କରିବା, ଦେବତାଙ୍କର ନାମକୀର୍ତ୍ତନ କରିବା। ଏ ମୁହୂର୍ତ୍ତରେ ପ୍ରଭୁଙ୍କର କୃପା ମିଳିଥାଏ, ଦେବତାଙ୍କର କୃପା ମିଳିଥାଏ। ସେଇଥିପାଇଁ କୁହାଯାଏ ବ୍ରହ୍ମ ମୁହୂର୍ତ୍ତ ବୋଲି। ଏ ମୁହୂର୍ତ୍ତକୁ କେହି ହାତ ଛଡ଼ା କରନ୍ତି ନାହିଁ। ଶଯ୍ୟା ତ୍ୟାଗ କରି ସ୍ନାନାଦି କର୍ମ ସାରି ପ୍ରଭୁଙ୍କର ଭାବନା ଭିତରେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ତାଙ୍କର ପତିତ ପାବନ ଦେବଙ୍କ ଦର୍ଶନ ସହିତ ସମସ୍ତ ଗୁମୁଟର